ଏବେ କ୍ଷୀରରେ ମିଳିବ ଭିଟାମିନ୍ ଏ ଓ ଡି। ଓମ୍ଫେଡ୍ ପକ୍ଷରୁ ଆରମ୍ଭ ହୋଇଛି ଫର୍ଟିଫାଏଡ୍ କ୍ଷୀର। କ୍ୟାଲସିୟମ ସହ ଭିଟାମିନ୍ ଯୋଗାଇ ଦେବା ପାଇଁ ଓମ୍ଫେଡ୍ ଆରମ୍ଭ କରିଛି ଏହି କ୍ଷୀର। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ଏହି କ୍ଷୀରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ବଜାରରେ ଓମ୍ଫେଡ୍ର ସାଧାରଣ କ୍ଷୀର ସହ ଫର୍ଟିଫାଏଡ୍ କ୍ଷୀର ମଧ୍ୟ ମିଳିପାରିବ। ଏହାଛଡ଼ା ରାଜ୍ୟରେ ଆଉ ଏକ ଓମ୍ଫେଡ୍ ପ୍ଲାଣ୍ଟ ଆରମ୍ଭ ହେବ। ଅରିଲୋ ଓ ଗୋବିନ୍ଦପୁରଠାରେ ଦୈନିକ 5 ଲକ୍ଷ ଲିଟର ଦକ୍ଷତା ବିଶିଷ୍ଟ ଏକ ସ୍ୱୟଂଚାଳିତ ଆଧୁନିକ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଓମ୍ଫେଡ୍ ଓ ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ଲାଣ୍ଟ ପାଇଁ 51 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଏହି ଯୋଜନା ପାଇଁ 244 କୋଟି 74 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ନୂଆପଡ଼ା, ଅନୁଗୁଳ, ଖୋର୍ଦ୍ଧା, ରାୟଗଡ଼ା ଓ କଟକର 87 ଜଣ ପ୍ରାଣୀଧନ ନିରୀକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
Engagement orders to 87 livestock inspectors were issued today. For ensuring better outreach and service delivery, the state government is taking steps to fill up over 1,700 posts, both in technical and non-technical cadres in the FN, ARD and RD department.
244 କୋଟି ଟଙ୍କାର ଓମ୍ଫେଡ୍ ଏବଂ NDDB ଦ୍ୱାରା ଏକ ଚୁକ୍ତିନାମା ହେଲା। ଏହା ଖୁବ୍ ଶୀଘ୍ର ଫାଉଣ୍ଡେସନ୍ ପଡ଼ିବ ସଂଯୋଗ କରିବା ପାଇଁ ଏ ବିକୁ, ଏବଂ ଯାହାଫଳରେ ଲୋକମାନେ ନିଶ୍ଚିତ ଭାବରେ ବିଶୁଦ୍ଧ ଦୁଗ୍ଧ ପାଇପାରିବେ।